Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି। ବୋଉ ସେପଟେ ପୂଜା କଲେଣି ଆଉ ବର୍ତ୍ତମାନ ମୁଁ ଏପଟେ ପୂଜା କରି ସାରିକିରି ଆସିକି ଏପଟେ ବସିଥିଲି। ଯେହେତୁ ଆଜି ରବିବାର ଅଛି, ସୂର୍ଯ୍ୟ ପୂଜା ବୋଉ କରୁଛନ୍ତି। ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ, ଆମ ଘରେ ତ ଡେଲି ଏମିତି ସୂର୍ଯ୍ୟ ପୂଜା ହୁଏ, ଆଉ ସେ ଡେଲି ମତଲବ ସରି ସଣ୍ଡେକୁ ହିଁ ହୁଏ। ଆଉ ବୋଉ କେମିତି କେମିତି ସୂର୍ଯ୍ୟ ପୂଜା କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବର୍ତ୍ତମାନ ଗୁଡୁ ତ ନାହିଁ, ଗୁଡୁ ମାନେ ଟ୍ୟୁସନ୍ ପଳେଇଛି ଆଉ ଘରେ ମୁଁ ଏକା। ଆଉ ଦେଖୁଥିବେ, ବୋଉ ସେପଟେ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ପୂଜା ଦେଖିବା। ଦେଖ, ବର୍ତ୍ତମାନ ବୋଉ ଏଠି ପୂଜା ଆରମ୍ଭ କରିସାରିଲେଣି। ଅଲରେଡ଼ି ଚଉରା ପୂଜା ଫାଷ୍ଟ କରିବେ, କାହିଁକିନା ପ୍ରଥମେ ଚଉରା ପୂଜା ହିଁ ହୁଏ, ଆପଣମାନେ ଜାଣିଥିବେ। ତାପରେ ହିଁ ତୁଳସୀ ଜଳରେ ତୁଳସୀକି ପ୍ରଥମେ ତୁଳସୀରେ ଜଳ ଦେଲା ପରେ ହିଁ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା କରିବା ପରେ ଘରେ ପୂଜା କରାଯାଏ ସବୁ ଭଗବାନଜୀକୁ। ଚାଲନ୍ତୁ ଦେଖିବା ବୋଉ କେମିତି କରୁଛନ୍ତି। ପିଢ଼ା ଉପରେ ଗୋଟେ ସାଲୁ କପଡ଼ା, ତାପରେ କିଛି ଦୁବ ଫୁଲ ଦେଇ ଏମିତି ପୂଜା କରନ୍ତି। ବୋଉ ତ ସବୁ ସଣ୍ଡେରେ କରନ୍ତି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି, ଏଥିପାଇଁ କିଛି ନା କିଛି କାମ କରିଥାଏ। ମୁଁ କିଛି ଭାବିଥିଲି କି ଗୋଟେ ନିଶ୍ଚୟ ଗୋଟେ ମାନେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସୂର୍ଯ୍ୟ ପୂଜାଟା, କାହିଁକିନା ସବୁଦିନ ତ ହୁଏ, ଏଥିପାଇଁ କରିନଥିଲି। ଆଜି ଯେହେତୁ ମୋତେ ସମୟ ମିଳୁଛି, ମୁଁ ସୂର୍ଯ୍ୟ ପୂଜାଟା କରିଛି। ଦେଖନ୍ତୁ, ବୋଉ କେମିତି ଗୁଆ ବସେଇ ସାରିଲେଣି ଆଉ କେମିତି କେମିତି ପୂଜା କରୁଛନ୍ତି। ଆପଣମାନଙ୍କ ସାଙ୍ଗେ ଫୁଲ୍ ଭିଡ଼ିଓଟା ମୁଁ ସେୟାର କରୁଛି, ଦେଖି ନିଅନ୍ତୁ କେମିତି ସୂର୍ଯ୍ୟ ପୂଜା କରାଯାଏ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଏବେ ଦେଖନ୍ତୁ, ପୂଜା ତ ଅଲରେଡ଼ି ସରିଗଲା। ଆଉ ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ଏତେ ସୁନ୍ଦର ବ୍ରେକଫାଷ୍ଟ। ଆପଣମାନେ ଦେଖୁଥିବେ, ବ୍ରେକଫାଷ୍ଟଟି କାଲିଠାରୁ ଗୋଟେ ଭୋଜି ଥିଲା। ଭୋଜି ଯେହେତୁ ଆସିଲା, ମୋର କାଲି ଗୋଟେ ଫାଷ୍ଟିଂ ଥିଲା, ମୁଁ ଖାଇନଥିଲି, ତେଣୁକରି ମୋ ପାଇଁ ଏଇଟା ରଖାହେଉଥିଲା। ଏବେ ମୁଁ ଯାଉଛି ତାକୁ ଖାଇବାକୁ। ଖାଇସାରିଲେ ପୁଣି ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ସୂର୍ଯ୍ୟ ପୂଜାଟି କେମିତି ଲାଗିଲା ବୋଉଙ୍କର, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।